ଉପକୂଳରେ ବିଜେଡି ବିରୋଧୀ ବାତ୍ୟା ବୋହିବ। ଓଡ଼ିଶାରେ ପରିବର୍ତ୍ତନ ହୋଇଗଲାଣି, ଆଉ ବିଜେପି ସରକାରଙ୍କୁ ଏଠି କେହି ରୋକିପାରିବେ ନାହିଁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ତହସିଲ ପାଖ ପଡ଼ିଆରେ ଏକ ନିର୍ବାଚନୀ ସଭାରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହା ଘୋଷଣା କରିଛନ୍ତି। ଆଜି ଅପରାହ୍ନରେ ସେ ଆମ୍ବଶାଳ ପଡ଼ିଆରେ ହେଲିକପ୍ଟର ଯୋଗେ ଅବତରଣ କରିବା ପରେ ବାଲିକୁଦାରେ ଅନୁଷ୍ଠିତ ଏକ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ଓଡ଼ିଆ ଅସ୍ମିତାର କଥା ଦୋହରାଇ ପୁଣି ସିଧା ନିଶାନା କରିଥିଲେ ବିଜେଡିକୁ। ଏଠି ତାଲିମ ଲୋକ ସରକାର ଚଳାଇବେ, ଏଟା ବରଦାସ୍ତ କରାଯିବ ନାହିଁ ବୋଲି ଧର୍ମେନ୍ଦ୍ର ପ୍ରଧାନ ପ୍ରକାଶ କରିବା ସହ ବାଲିକୁଦା ଏରସମାର ବିଧାୟକ ପ୍ରାର୍ଥୀ ସତ୍ୟସାରଥୀ ମହାନ୍ତି ଓ ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇଙ୍କୁ ପଦ୍ମଫୁଲରେ ଭୋଟ ଦେବାକୁ ସେ ନିବେଦନ କରିଥିଲେ।
ଜନତା ଦଳ ସରକାରକୁ ଲୋକ ଏଥର ସ୍ୱତଃସ୍ଫୂର୍ତ୍ତ ଭାବେ ସତ୍ତାରୁ ବେଦଖଲ କରିବେ। ପ୍ରବଳ ଜନମତ ଅଛି ଏ ସରକାର ବିରୁଦ୍ଧରେ। ନରେନ୍ଦ୍ର ମୋଦି ଓଡ଼ିଶାର ଆଶୀର୍ବାଦ ପାଇକି, ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ପାଇକି, ମା ସମଲେଇଙ୍କ ଆଶୀର୍ବାଦ ପାଇକି, ମା ଶାରଳାଙ୍କ ଆଶୀର୍ବାଦ ପାଇକି ଦେଶରେ ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ଥୟ। ଅପର ପକ୍ଷରେ ଇଏ ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ସରକାରକୁ ଲୋକ ଏଠୁ ଗାଦିରୁ ବାହାର କରିବେ। ପିଇବା ପାଣି ନାହିଁ, ଶିକ୍ଷକ ନାହାନ୍ତି, ଚିକିତ୍ସକ ନାହାନ୍ତି, କାମଧନ୍ଦା ନାହିଁ, ମହିଳାମାନଙ୍କ ଉପରେ ଅତ୍ୟାଚାର ଅଧିକା। ଏ ଅଞ୍ଚଳ ଯୁବକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି। ବଡ଼ ଜନ ଆକ୍ରୋଶ ଅଛି। ବାଲିକୁଦା ଏରସମାରେ ମୋର ବନ୍ଧୁ ସତ୍ୟ ମହାନ୍ତିଙ୍କର ବିଜୟ ହେବା ପକ୍କା। ଆମର ଲୋକସଭା ପ୍ରାର୍ଥୀ ବିଭୁ ତରାଇଙ୍କର ବିଜୟ ହେବା ନିଶ୍ଚିତ। ଓଡ଼ିଶାରେ ଲୋକସଭାରେ ବିଜେପି 21କୁ 21 ଲୋକସଭା ଜିତିବ। ବିଧାନସଭା ପାଇଁ ପୂର୍ଣ୍ଣ ବହୁମତର ସଂଖ୍ୟା ବିଜେପି ପାଖରେ ପକ୍କା ଆସିଗଲାଣି। ବାକି ତା ଉପରକୁ ଆମେ ଯିବା ଆରମ୍ଭ କରିଛୁ। ଉପକୂଳ ଅଞ୍ଚଳରେ ବହୁତ ବାତ୍ୟା ବହୁଛି, ଏଥର ବିଜେଡି ବିରୋଧୀ ବାତ୍ୟା ହେବ।
ଜଗତସିଂହପୁର କୁନାବାରୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।